ତାରିଣୀଙ୍କ ପ୍ରଥମ ଚୈତ୍ର ପାଳି ମଙ୍ଗଳବାର ଯାତ୍ରା। ପ୍ରଥମ ଓ ଦ୍ୱିତୀୟ ସନ୍ତାନଙ୍କ ଚୁଟି ମୁଣ୍ଡନ ପାଇଁ ଭିଡ଼। ଆଜି ହେଉଛି ମା ତାରା ତାରିଣୀଙ୍କ ଚୈତ୍ର ପ୍ରଥମ ପାଳି ମଙ୍ଗଳବାର ଯାତ୍ରା ଆରମ୍ଭ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଫୁଲରେ ସଜେଇ ହେଉଛି ମନ୍ଦିର ଓ ଚତୁଃପାର୍ଶ୍ୱ। ଭକ୍ତମାନେ ଯେପରି ସୁରୁଖୁରୁରେ ଦର୍ଶନ ସହ ପୂଜାର୍ଚ୍ଚନା କରି ନିଜ ଘରକୁ ଫେରିବେ, ସେ ନେଇ ସମସ୍ତ ପ୍ରକାର ସୁବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ଆଜି ହେଉଛି ମା ତାରା ତାରିଣୀଙ୍କ ଚୈତ୍ର ମାସ ପ୍ରଥମ ମଙ୍ଗଳବାର ଯାତ୍ରା। ମାଙ୍କ ଯାତ୍ରା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏହା ପୂର୍ବରୁ ମନ୍ଦିର ପ୍ରଶାସନ, ଜିଲ୍ଲାପାଳ, ସେବାୟତ ଓ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ବୈଠକ ଅନୁଷ୍ଠିତ ହୋଇ ଶାନ୍ତି ଶୃଙ୍ଖଳାରେ କିପରି ଯାତ୍ରା ହେବ ଏବଂ ଆସୁଥିବା ଭକ୍ତମାନଙ୍କର କୌଣସି ପ୍ରକାର ଅସୁବିଧା ନ ହେବ, ତା ଉପରେ ଦୃଷ୍ଟି ଦିଆଯାଇଛି। ବିଶେଷ କରି ସ୍ୱଚ୍ଛ ପରିଷ୍କାର ପରିଚ୍ଛନ୍ନତା, ପାନୀୟ ଜଳ ଯୋଗାଣ, ଆଲୋକୀକରଣ, ଚୋରି ଡକାୟତି ଉପରେ ଗୁରୁତ୍ୱ ଦିଆଯାଇଥିବା ଦେଖାଦେଇଛି।
ମୁଁ ବାପୁ ଜେନା, ମୁଁ ମାଆଙ୍କ ଲାଗି ସେବାୟତ।
କ'ଣ କହିବେ, ଆଜି ପ୍ରଥମ ମଙ୍ଗଳବାର ଆରମ୍ଭ।
ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଯାତ୍ରା ପ୍ରାରମ୍ଭ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ପ୍ରାତଃ ସମୟରେ ଭଗବତୀ ମା ତାରାତାରିଣୀଙ୍କୁ ପ୍ରଥମେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳ ଆଳତୀ, ମଇଲମ ଲାଗି ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ପଞ୍ଚସୂତ୍ର ଅଭିଷେକ କରାଯାଇଥିଲା ଏବଂ ଯେତେବେଳେ ଭଗବତୀ ପଞ୍ଚସୂତ୍ର ଅଭିଷେକ କରାଯାଇଥିଲା, ସମସ୍ତ ଭକ୍ତମାନ ସମଗ୍ର ଭାରତବର୍ଷର, ସମଗ୍ର ବିଶ୍ୱର ମଙ୍ଗଳ କାମନା ପାଇଁ ସମସ୍ତ ସେବାୟତମାନେ ନିଷ୍ଠାପର ଭାବେ ସେବା କରିଥିଲେ। ଆଜି ଯେତେବେଳେ ସେବା ସରି, ସେତେବେଳେ ମହାକାଳୀ ରୂପରେ ଭଗବତୀ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ମହାକାଳୀ ରୂପକୁ ଯେଉଁ ଭକ୍ତ ଦର୍ଶନ କରିଥାନ୍ତି, ନିଶ୍ଚିତ ଭାବରେ ସମଗ୍ର ପ୍ରକାର ଗ୍ରହ ଦୋଷ, ଆକସ୍ମିକ ଦୁର୍ଘଟଣା ଦୋଷ ଏବଂ ବିଭିନ୍ନ ପ୍ରକାର ପାପ ନଷ୍ଟ ହୋଇଥାଏ। ଏ ପରିପ୍ରେକ୍ଷୀରେ ସମସ୍ତ ଭକ୍ତମାନେ ନିଜ ନିଜର ଶିଶୁର କଲ୍ୟାଣ ପାଇଁ ମାଙ୍କ ପୀଠରେ ବିରାଜମାନ ହୋଇ ମାଙ୍କ ପାଖରେ ଶରଣାପନ୍ନ ହୋଇଛନ୍ତି।
ମୋ ନାଁ ସ୍ୱାତି। ଆମେ ଏଇ ବ୍ରହ୍ମପୁରରୁ ଆସିଛୁ। ମୋ ପୁଅକୁ ବର୍ଷେ ହେଲା। ଏଇଠି ତାରିଣୀଙ୍କ ମନ୍ଦିର, ତାରା ତାରିଣୀଙ୍କ ମନ୍ଦିର, ମା ବହୁତ ପ୍ରତ୍ୟକ୍ଷ, ଆମର ଘର ଇଷ୍ଟ। ଆଉ ପୁଅର ଚୁଟି କାଢ଼ିବାର ଥିଲା ତ ଆମେ ଆସିଥିଲୁ। ମୁଣ୍ଡନ ହେଇଗଲା। ଆଉ ଆଗ ଅପେକ୍ଷା ଫେସିଲିଟିସ୍ ବହୁତ ଭଲ ଅଛି, ବଟ୍ ଗାଡ଼ି ପାଖକୁ ଛାଡ଼ୁନାହାନ୍ତି। ବହୁତ ଦୂର ଚାଲି ଚାଲି ଆସିବାକୁ ପଡ଼ିଲା, ବଟ୍ ବହୁତ ବହୁତ ଭଲସେ ହେଇଗଲା। ଆଉ ମୁଣ୍ଡନ ତ ସରିଲା, ଏବେ ଦର୍ଶନ କରିବୁ, କରିକି ରିଟର୍ନ ହବୁ ଆଉ।
ପ୍ରବଳ ଖରା ସତ୍ତ୍ୱେ ବହୁ ଭକ୍ତ ମାଙ୍କୁ ଦର୍ଶନ କରିବାକୁ ଆସି ତାଙ୍କର କୃପା ଲାଭ କରିଛନ୍ତି। ଦର୍ଶନ ବେଳେ ଯେମିତି ପ୍ରବଳ ଉତ୍ତାପରୁ ରକ୍ଷା ପାଇପାରିବେ, ସେ ନେଇ ଟେଣ୍ଟର ବ୍ୟବସ୍ଥା ହୋଇଛି। ଏହା ସହ ପ୍ରଥମ ଥର କରି ଭକ୍ତମାନଙ୍କୁ ମାଗଣା ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଏହା ଉପରେ ଶୁଣନ୍ତୁ କ'ଣ କହୁଛନ୍ତି ଭକ୍ତ।
ସାହୁ।
କୋଉଠୁ ଆସିଛନ୍ତି?
ବେଲୁଣ୍ଠା।
ଆଜି ଏଇଠି ତାରା ତାରିଣୀଙ୍କର ଫ୍ରିରେ, ମାଗଣାରେ ପ୍ରସାଦ ମିଳୁଛି, ଖାଇଲେ ଆପଣ? କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା, ଖାଇଲୁ। ଆସୁ ଆସୁ ଆରମ୍ଭ ହେଇଗଲା। ଫାଷ୍ଟ ଖାଇଲୁ, ଭଲ ଲାଗିଲା। ସକାଳ 8ଟାରୁ ଆରମ୍ଭ ହେଇଗଲାନି। ବହୁତ ଭଲ ଲାଗିଲା। ଜିଲ୍ଲା ପ୍ରଶାସନ ବହୁତ ଧନ୍ୟବାଦ।
ଖୁସି ଅଛନ୍ତି?
ହଁ।
ହଁ।
ମୋ ନାଁ ରାଜେଶ କୁମାର ମିଶ୍ର। କ'ଣ କହିବେ, ଯେହେତୁ ଆଜି କେମିତି ଲୋକମାନଙ୍କୁ ସେବା ଯୋଗାଇ ଦିଆଯାଉଛି?
ଆଜି ପ୍ରଥମ ପାଳି ଯେହେତୁ ରହିଥିଲା, ପ୍ରଥମ ପାଳି ଅପେକ୍ଷାକୃତ ଟିକେ କମ୍ ଭିଡ଼ ରହିଛି। କିନ୍ତୁ ଦେଖିବାକୁ ଗଲେ ଯେତିକି ବି ଭିଡ଼ ରହିଛି, ତାକୁ ବି ମ୍ୟାନେଜମେଣ୍ଟ କରିବାର ଅଛି। ତ ସେଇ ହିସାବ ପ୍ରଶାସନ ତରଫରୁ ଗୋଟେ ବ୍ୟବସ୍ଥା ହେଇଥିଲା, ଯେଉଁ ବ୍ୟବସ୍ଥା ହିସାବରେ ଆମର ଭଲେଣ୍ଟିୟରମାନଙ୍କୁ କୁହାଯାଇଥିଲା ଯେ ଆପଣମାନେ ବି ଆମକୁ ସହଯୋଗ କରିବା। ପ୍ରଶାସନ ତରଫରୁ ଆମର ଭଲେଣ୍ଟିୟରମାନଙ୍କୁ ବି ଡ୍ରେସ୍ ହେରିକା ସମସ୍ତଙ୍କୁ ଦିଆଯାଇଛି। ତ ସେଇ ହିସାବରେ ଭଲେଣ୍ଟିୟରମାନେ ପୁରା ମନ୍ଦିର ଭିତରୁ ନେଇକି ପୁରା ବାହାର ପର୍ଯ୍ୟନ୍ତ, ଆଉ ତଳେ ବି ଆମର ଯେଉଁ ପ୍ରସାଦ ସେବନ ଯେଉଁ ଜାଗାରେ ରହୁଛି, ସେ ଜାଗାରେ ବି ରହିଛନ୍ତି ଆମର। ଆଉ ସେ ହିସାବରେ ଆମର ପାଖାପାଖି 150ରୁ 200 ଭଲେଣ୍ଟିୟର୍ସ ରହିଛନ୍ତି। ଆଉ ଏଇଠି ଯେଉଁ ଭାଇ ଭଉଣୀମାନେ କିମ୍ବା ଯେଉଁ ବୁଢ଼ାବୁଢ଼ୀମାନେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ସେମାନଙ୍କୁ ବି ନେଇକି ଯାଉଛନ୍ତି ମନ୍ଦିର ଭିତରକୁ, ସେମାନଙ୍କର ଦର୍ଶନ କରାଉଛନ୍ତି। ତା ବାଦ ଯଦି କାହାର ଛୋଟ ପିଲା ଯଦି ହଜିଯାଉଛି, ସେମାନଙ୍କୁ ବି ସେମାନେ ଉଦ୍ଧାର କରିକି ନେଇକି ଆସୁଛନ୍ତି। ଆଉ ଏଇ ହିସାବରେ ଦେଖିବାକୁ ଗଲେ ପୋଲିସ ଭାଇମାନେ ଯେଉଁଠି ବି ଯେତେବେଳେ ଆମର ସହାୟତା ଲୋଡ଼ୁଛନ୍ତି, ସେତିକି ବେଳେ ଆମର ଭଲେଣ୍ଟିୟର ଭାଇମାନେ ସାଙ୍ଗରେ ଠିଆ ହେଉଛନ୍ତି।
ଡକାୟତି ଓ ଅସାମାଜିକ ଯୁବକମାନଙ୍କୁ ସାବାଡ଼ କରିବାକୁ ପୋଲିସ ସବୁ ପ୍ରକାର ବ୍ୟବସ୍ଥା କରିଥିବାର କହିଛନ୍ତି ଅତିରିକ୍ତ ଏସ୍ପି।
ମା ତାରାତାରିଣୀଙ୍କର ଚୈତ୍ର ମାସର ଆଜି ପ୍ରଥମ ମଙ୍ଗଳବାର। ଏହି ଯାତ୍ରା ସୁରୁଖୁରୁରେ ପାଳନ ହେଉଛି ଏବଂ ଭକ୍ତମାନଙ୍କର ସୁବିଧା ନିମନ୍ତେ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ 2 ଜଣ ଆଡ଼ିସନାଲ୍ ଏସ୍ପି, ଏସ୍ଡିପିଓ, 4 ଜଣ ଡିଏସ୍ପି, ଆଇଆଇସି, 10 ଜଣ ଇନ୍ସପେକ୍ଟର ଏବଂ ପ୍ରାୟ 100ରୁ ଉର୍ଦ୍ଧ୍ୱ ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ, 13 ପ୍ଲାଟୁନ୍ ଫୋର୍ସ, home guard ନିୟୋଜିତ ଅଛନ୍ତି। ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ ମଧ୍ୟ ପୋଲିସ ନିୟୋଜିତ ଅଛନ୍ତି। ଟ୍ରାଫିକ୍ର ସୁପରିଚାଳନା ପାଇଁ ଚାରି ଜାଗାରେ ଆମର ଟ୍ରାଫିକ୍ କଟକଣା କରାଯାଇଛି। ସେଥିରେ କେବଳ ଚାରିଚକିଆ ଯାନମାନଙ୍କୁ ଅଟକାଯାଉଛି ଏବଂ ସମସ୍ତେ ବସ୍ ମାଧ୍ୟମରେ।
ଠାକୁରଙ୍କର ଦର୍ଶନ ପାଇଁ ଆସିବେ ଏବଂ ପାଦଚଲା ରାସ୍ତାରେ ପାହାଚ ମାଧ୍ୟମରେ ମଧ୍ୟ ଦେଇକି ଠାକୁର ଦର୍ଶନ କରିପାରିବେ, ରୋପୱେରେ ମଧ୍ୟ ଦର୍ଶନ କରିପାରିବେ। ସବୁ ଜାଗାରେ ସୁବନ୍ଦୋବସ୍ତ କରାଯାଇଛି।
କୌଣସି ଚୋରି ଡକାୟତ ପାଇଁ ବୋଲିକିରି ସେମିତି କିଛି ଇଏ ଆଉ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି?
ଚୋରିକୁ ରୋକିବା ପାଇଁ ମଧ୍ୟ CCTV କ୍ୟାମେରାର ବନ୍ଦୋବସ୍ତ କରାଯାଇଛି। ସାଦା ପୋଷାକଧାରୀ ପୋଲିସ ମଧ୍ୟ ମନ୍ଦିର ଭିତରେ ଏବଂ ଚାରିଆଡ଼େ ପଇଁତରା ମାରୁଛନ୍ତି। କୌଣସି ପ୍ରକାରର କିଛି ଅସୁବିଧା ନାହିଁ। ଆଣ୍ଟି ସ୍ନାଚିଂ ସ୍କ୍ୱାଡ୍ ମଧ୍ୟ ଆମର କାମ କରୁଛନ୍ତି।
ଧନ୍ୟବାଦ।
ଗଞ୍ଜାମ ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, IGB news.